ଶପଥ ନେଲେ ରୁଦ୍ର ମହାରଥୀ। ବିଧାନସଭାରେ ପହଞ୍ଚିବା ପରେ ରୁଦ୍ରଙ୍କୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଶପଥ ପାଠ କରାଇଛନ୍ତି। ପିପିଲି ବିଧାୟକ ଭାବରେ ରବିବାର ରୁଦ୍ର ନିର୍ବାଚିତ ହୋଇଥିବା ବେଳେ ଆଜିଠାରୁ ବିଧିବଦ୍ଧ ଭାବରେ ବିଧାନସଭାରେ ଏଣ୍ଟ୍ରି କରିଛନ୍ତି।
ବିଏମ୍ସି ଗେଟ୍ରେ ତାଲା। ଭୁବନେଶ୍ୱର କଳ୍ପନାସ୍ଥିତ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ Bhubaneswar tent caterer power light ଏବଂ ସାଉଣ୍ଡ ସଂଘ। ରାଜଧାନୀରେ ବିବାହ, ବ୍ରତ, ଶୁଦ୍ଧିକ୍ରିୟା ଇତ୍ୟାଦି ସାମାଜିକ କାର୍ଯ୍ୟକ୍ରମରେ ସର୍ବାଧିକ 50 ଲୋକଙ୍କୁ ଅନୁମତି ଫଳରେ ସେମାନଙ୍କ ଜୀବନ ଜୀବିକା ପ୍ରବାହିତ ହେବ ବୋଲି ସେମାନେ କହିଛନ୍ତି।
ପୂର୍ବ ନିଷ୍ପତ୍ତି ମୁତାବକ 250 ଲୋକଙ୍କୁ ଅନୁମତି ଦେବାକୁ ଦାବି କରିଛନ୍ତି। ତେବେ ବିଏମ୍ସିର ଏହି ରାତି ଅଧିଆ ନୂଆ ଗାଇଡଲାଇନକୁ ବିରୋଧ କରି ସଂଘ ବିଏମ୍ସି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରାଯିବା ସହ ରାସ୍ତାରୋକ କରିବାକୁ ଚେତାବନୀ ଦେଇଛନ୍ତି। ବିଏମ୍ସି କାର୍ଯ୍ୟାଳୟ ଆଗରେ ରାସ୍ତାରୋକ।
ପଦୋନ୍ନତି ପାଇଥିବା ପ୍ରଧାନ ଶିକ୍ଷକଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ତାଗିଦ। ଅକ୍ଟୋବର 8 ସୁଦ୍ଧା ନିଯୁକ୍ତି ଦେଇଥିବା ସ୍କୁଲରେ କାର୍ଯ୍ୟରେ ଯୋଗ ନଦେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଲାଗି ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଅଗଷ୍ଟ 3ରେ ସରକାର 1097 ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକକୁ ପଦୋନ୍ନତି ଦେଇଥିଲେ। ସପ୍ତାହକ ଭିତରେ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସୁଦ୍ଧା 2 ମାସ ହେବ ଅଧିକାଂଶ ପ୍ରଧାନ ଶିକ୍ଷକ ନିଜ ପୋଷ୍ଟିଂ ସ୍କୁଲରେ ଯୋଗ ଦେଇନାହାନ୍ତି। ସେପଟେ କିନ୍ତୁ ମନ୍ତ୍ରୀ କହିଛନ୍ତି, କିଛି ଶିକ୍ଷକ କାର୍ଯ୍ୟରେ ଯୋଗ ଦେଇନଥିବାରୁ ତାଙ୍କୁ ତାଗିଦ କରାଯାଇଛି, କିନ୍ତୁ ଏହା ଏକ ସାଧାରଣ ପ୍ରୋସେସ୍।
ପୋଲିସ ସମ୍ମୁଖରେ ପୋଲିସ ବିରୋଧରେ କାନ୍ଦି କାନ୍ଦି ଅଭିଯୋଗ କଲେ ମହିଳା। ରାତି ଅଧରେ ଘରେ ପଶି ଲୋକଙ୍କୁ ଅତ୍ୟାଚାର କରିବା ସହ ଘରୁ ପରିବାର ଲୋକଙ୍କୁ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଫଳରେ ଏବେ ଚାରୋଟି ପଞ୍ଚାୟତରେ ଅନେକ ଗାଁରେ ପୋଲିସର ବର୍ବରତାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଗତ 22 ତାରିଖରେ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କଙ୍କଡ଼ା ଆମ୍ବଠାରେ ଆୟୋଜିତ ମାଳି ପର୍ବତରୁ ବକ୍ସାଇଟ୍ ଉତ୍ତୋଳନ ଏବଂ ପରିବହନ ନେଇ ପରିବେଶ ମଞ୍ଜୁରୀ ନିମନ୍ତେ ଅନୁଷ୍ଠିତ ଜନଶୁଣାଣି ଶିବିରରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ କେନ୍ଦ୍ର କରି ପୋଲିସ ଗିରଫଦାରୀ ପ୍ରକ୍ରିୟା ଜାରି ରଖିଛି। ତେବେ ରାତି ଅଧରେ ଆସି ଲୋକଙ୍କୁ ଉଠାଇ ନେଉଥିବାରୁ ଏହାର ତୀବ୍ର ପ୍ରତିବାଦ କରିଛନ୍ତି ମହିଳାମାନେ।
ଦଳ ଛାଡ଼ିବେ ପୂର୍ବତନ ସାଂସଦ ତଥା ପୁରୁଖା ନେତା ଜୟରାମ ପାଙ୍ଗି। ବିଜେଡିରୁ ବହିଷ୍କୃତ ହେବା ପରେ ବିଜେପିରେ ଯୋଗଦେଇ ନିଜର ନୂଆ ରାଜନୈତିକ କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଥିବା ପୁରୁଖା ନେତା ଜୟରାମ ପାଙ୍ଗି ଖୁବ୍ ଶୀଘ୍ର ବିଜେପି ଦଳ ଛାଡ଼ିବା ନେଇ ସଂକେତ ଦେଇଛନ୍ତି। ଦୀର୍ଘ 40 ବର୍ଷର ରାଜନୈତିକ କ୍ୟାରିୟର ତ୍ୟାଗ କରି ଏବେ ନିଜ ସ୍ୱତନ୍ତ୍ର ଭାବେ ନିଜେ ଏକ ସଂଗଠନ ଗଠନ କରିବାକୁ ଯାଉଛନ୍ତି ଜୟରାମ ପାଙ୍ଗି।
ସିଧାସଳଖ ଭାବରେ ଦଳରୁ ଇସ୍ତଫା ଦେବା ସମ୍ପର୍କରେ ନ କହିଥିଲେ ବି ଦଳରେ ରହିବି କି ନାହିଁ ଠିକ୍ ନାହିଁ ବୋଲି କହିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ରାଜନୈତିକ ନେତା ସମେତ ବିଭିନ୍ନ ସଂଗଠନର ନେତାମାନଙ୍କୁ ନେଇ ଗଢ଼ିବେ ସଂଗଠନ। ତେବେ ଏହି ସଂଗଠନର ପ୍ରଥମ ବୈଠକ କୋରାପୁଟଠାରେ ଅନୁଷ୍ଠିତ ହୋଇଛି।
ଯାଜପୁର କଳିଙ୍ଗନଗର ମେସ୍କୋ ଷ୍ଟିଲ୍ କାରଖାନାରେ ଶ୍ରମିକ ଅଶାନ୍ତି। ଦୀର୍ଘ 19 ମାସ ହେବ ପ୍ଲାଣ୍ଟ ବନ୍ଦ ଥିବାରୁ ଦୁର୍ଦ୍ଦିନରେ ଶ୍ରମିକ ଏବଂ କର୍ମଚାରୀ। ଦୀର୍ଘ 7 ଦିନ ଧରି କର୍ମଚାରୀମାନେ ମେସ୍କୋ ଷ୍ଟିଲ୍ କାରଖାନା ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ ମଧ୍ୟ ଏଯାଏଁ କୌଣସି ପ୍ଲାଣ୍ଟ କର୍ମଚାରୀ କିମ୍ବା ପ୍ରଶାସନିକ ଅଧିକାରୀ କେହି ମଧ୍ୟ ସେମାନଙ୍କର ଆଲୋଚନା କରିବାକୁ ଆସିନାହାନ୍ତି ତାଙ୍କ ପାଖକୁ।
ବିସ୍ଥାପିତଙ୍କୁ କମ୍ପାନୀ ଓ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛନ୍ତି, ଯାହାଫଳରେ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଅନେକ ଶ୍ରମିକ ଅନାହାରେ ପଡ଼ି ମୃତ୍ୟୁବରଣ କଲେଣି ତ ଆଉ କେତେକ ରୋଗାକ୍ରାନ୍ତ ହୋଇ କାଳାତିପାତ କରୁଛନ୍ତି। ଯଥାଶୀଘ୍ର ସରକାର ଓ କମ୍ପାନୀ କର୍ତ୍ତୃପକ୍ଷ ଏ ଦିଗରେ ପଦକ୍ଷେପ ନେଇ ସମସ୍ୟାର ସମାଧାନ କରିବାକୁ ଆକୁଳ ନିବେଦନ କରିଛନ୍ତି କର୍ମଚାରୀ ଓ ଶ୍ରମିକ।
ନିଶାଗ୍ରସ୍ତ ସ୍ୱାମୀର ଉନ୍ମତ୍ତ କାଣ୍ଡ। ଗାଁ ଦାଣ୍ଡରେ ପଥରରେ ଛେଚି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି କୋଲାବିରା ବ୍ଲକ ଗୁଛାପାଲି ଗାଁରେ। ଗାଁ ଲୋକେ ହତ୍ୟାକାରୀ ସ୍ୱାମୀକୁ ବାନ୍ଧି ପୋଲିସର ଜିମା ଦେଇଛନ୍ତି। ମୃତଦେହକୁ ପୋଷ୍ଟମର୍ଟମ କରାଇବା ସହ ଅଭିଯୁକ୍ତ ସ୍ୱାମୀକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ମୃତ ମହିଳା ସମ୍ବଲପୁର ଜିଲ୍ଲା ସିନ୍ଦୁରପଙ୍କ ଥାନା ଅନ୍ତର୍ଗତ ଦଣ୍ଡିପାଲି ଗାଁର ଜୀବର୍ଦ୍ଧନ ବେହେରାଙ୍କ ଝିଅ ସୁନିତା ଦଣ୍ଡସେନା। 3 ବର୍ଷ ତଳେ ଗୁଛାପାଲି ଗାଁର ରମେଶ ଦଣ୍ଡସେନାଙ୍କୁ ସୁନିତା ବିବାହ କରିଥିଲେ। ବିବାହ ପରେ ଏକ ବାଇକ୍ ଆଣିବାକୁ ରମେଶ ସବୁବେଳେ ଦାବି କରି ସ୍ତ୍ରୀ ସୁନିତାକୁ ଅତ୍ୟାଚାର କରୁଥିଲେ। କୋଲାବିରା ଥାନାରେ ମୃତ ସୁନିତାଙ୍କ ବାପା ଏତଲା ଦେଇଛନ୍ତି।
ମିଳିଲା ରୁକ୍ସାନାଙ୍କ ମୃତଦେହ। ଦୀର୍ଘ ସମୟର ପରିଶ୍ରମ ପରେ ଦଳେଇପଟା ଘାଟ ନିକଟରୁ ପରବିନଙ୍କର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ସମ୍ବଲପୁର ମହାନଦୀ ଦଲେଇପଡ଼ା ଘାଟଠାରେ ଗତକାଲି ଅପରାହ୍ନରେ ନଦୀରେ 3 ଜଣ ଭାସି ଯାଇଥିବା ଜଣାପଡ଼ିଥିଲା।
ଦଳେଇପଡ଼ା ଘାଟରେ ଗତକାଲି ଅପରାହ୍ନ 4ଟା ସମୟରେ ପେନ୍ସନପଡ଼ାର 40 ବର୍ଷୀୟ ମହମ୍ମଦ ଅଲତାଫ, ତାଙ୍କର ପୁଅ ମହମ୍ମଦ ଅଫତାବ ଏବଂ ଝିଅ ରୁକ୍ସାନା ପରବିନ ସାଙ୍ଗରେ ଗାଧୋଇ ଆସୁଥିବା ସମୟରେ ପାଣିରେ ବୁଡ଼ି ଯାଇଥିଲେ ଏବଂ ଅଗ୍ନିଶମ ଅଧିକାରୀମାନେ ଭାସିଥିବା ବାପା ମହମ୍ମଦ ଅଲତାଫ ଓ ପୁଅ ମହମ୍ମଦ ଅଫତାବକୁ ଉଦ୍ଧାର କରିଥିଲେ। ପ୍ରଥମେ
ସଂକ୍ରମଣ ରୋକିବା ପାଇଁ ସରକାର ଟିକାକରଣ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଟିକାକରଣକୁ ନେଇ ଆସିଛି ଅଭାବନୀୟ ଚିତ୍ର। କଟକ ଆଠଗଡ଼ ଅଞ୍ଚଳରେ ଟିକା ପାଇଁ ଚାଲିଛି ଠେଲାପେଲା। ସକାଳୁ ଆଧାର କାର୍ଡ ଧରି ଲୋକେ ଟିକାକରଣ କେନ୍ଦ୍ରରେ ଲାଇନ୍ ଲଗାଇଛନ୍ତି। ଗତକାଲି ଏଭଳି ଭିଡ଼ ଦେଖିବାକୁ ମିଳିଥିବା ବେଳେ ଆଜି ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି।
ଲୋକେ ଲାଇନ୍ କରି ଠିଆ ହେବାରେ ଅସୁବିଧା ହେଉଥିବାରୁ ଆଧାର କାର୍ଡ ମାଧ୍ୟମରେ ଲାଇନ୍ ଲଗାଉଛନ୍ତି। ଆଠଗଡ଼ ବ୍ଲକ ଗୁରୁଝାଟିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଭିଡ଼ ଦେଖିବାକୁ ମିଳିଛି। ଟିକାର ଏଠାରେ ଆବଶ୍ୟକତା ଅଧିକ ରହିଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ଏଭଳି ସ୍ଥିତି ଉପୁଜିଛି ବୋଲି ଲୋକେ କହିଛନ୍ତି।
କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ପନ୍ଦୋଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଛି। ଏଥିରେ 4ଟି ପରିବାରର 7 ବଖରା ଘର ପୋଡ଼ିଯାଇ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ପରିବାର ଲୋକେ ଶୋଇଥିବା ସମୟରେ ଅଗ୍ନିକାଣ୍ଡ ଘଟିବାରୁ କୌଣସି ଧନ ସମ୍ପତ୍ତି ଉଦ୍ଧାର କରାଯାଇପାରିନାହିଁ। ଏପରିକି 2ଟି ରୋଷେଇ ଗ୍ୟାସ୍ ଟାଙ୍କି ଫାଟିବାରୁ ନିଆଁ ପାଖକୁ କେହି ଯିବାକୁ ସାହସ ମଧ୍ୟ କରିନଥିଲେ।
ଏଥିରେ କେହି ମୃତାହତ ହୋଇନଥିଲେ ମଧ୍ୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ଖବର ମିଳିଛି। ଘଟଣା ସମ୍ପର୍କରେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ବିଦ୍ୟୁତ୍ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପିମ୍ପୁଡ଼ିଆ ପଞ୍ଚାୟତରେ ସ୍ଥାନୀୟ ବିଜୁ ଜନତା ଦଳ ପକ୍ଷରୁ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ବିଜୁ ମହିଳା ଜନତା ଦଳର ଯାଜପୁର ପର୍ଯ୍ୟବେକ୍ଷିକା ଜ୍ୟୋତ୍ସ୍ନା ପରିଡ଼ା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ନବୀନ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ମହିଳା ସଂଗଠନ କିଭଳି ସୁଦୃଢ଼ ହେବ ଏବଂ ବିଜୁ ଜନତା ଦଳରେ ମହିଳାମାନଙ୍କ ଭୂମିକା କ'ଣ ରହିଛି ସେ ବିଷୟରେ ଅବଗତ କରାଇଥିଲେ। ସ୍ଥାନୀୟ ସରପଞ୍ଚ ମନୋରମା ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ମହିଳାଙ୍କ ସମେତ ବିଜୁ ଜନତା ଦଳର ନେତ୍ରୀମାନେ ସାମିଲ ଥିଲେ।
ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀ ଗାଁ ଅଞ୍ଚଳର 8ଟି ପଞ୍ଚାୟତର ଜନସାଧାରଣ ବର୍ଷ ବର୍ଷ ଧରି ବିଦ୍ୟୁତ୍, ନେଟୱାର୍କ ଏବଂ ଉତ୍ତମ ବ୍ୟାଙ୍କ ସେବା ପାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ ପାଇଁ ଅଞ୍ଚଳ ପକ୍ଷରୁ ବହୁ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏହାର ପ୍ରତିବାଦରେ ଅଞ୍ଚଳବାସୀ ଏବଂ ସ୍ଥାନୀୟ ମହିଳା ପ୍ରତିବାଦ ରାଲି କରିଛନ୍ତି।
ସମସ୍ତ ମହିଳା ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ରାଲିରେ ବ୍ରାହ୍ମଣୀ ଗାଁ ବଜାର ପରିକ୍ରମା କରି ଜିଲ୍ଲା ପ୍ରଶାସନଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଥାନା ଅଧିକାରୀ ଦଶରଥ ହେମ୍ବ୍ରମଙ୍କୁ ଦିଆଯାଇଛି। ଏହା ସହିତ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରଙ୍କୁ ମଧ୍ୟ ପୁଣି ଏକ ଲିଖିତ ଭାବରେ ଦାବିପତ୍ର ଦେଇଛନ୍ତି।
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 453 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସରୁ କମ୍ 53 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 265 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 188 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି।
ଖୋର୍ଦ୍ଧାରୁ 201 ଜଣ, କଟକରୁ 59 ଜଣ, ଜଗତସିଂହପୁରରୁ 24 ଜଣ, ମୟୂରଭଞ୍ଜରୁ 22, ପୁରୀରୁ 19, ସମ୍ବଲପୁରରୁ 18, ବାଲେଶ୍ୱରରୁ 17, ଯାଜପୁରରୁ 13, ସୁନ୍ଦରଗଡ଼ରୁ 6, ଭଦ୍ରକ ଓ କେନ୍ଦ୍ରାପଡ଼ାରୁ 4 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଦେବଗଡ଼, କୋରାପୁଟ, ନୟାଗଡ଼, ରାୟଗଡ଼ା ଜିଲ୍ଲାରୁ 3 ଜଣ ଲେଖାଏଁ, ଗଞ୍ଜାମରୁ 2 ଜଣ, ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଢେଙ୍କାନାଳ, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 45 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,28,819କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 4,935ଟି ଆକ୍ଟିଭ କେସ୍ ରହିଥିବା ବେଳେ 10,15,018 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ରାଜ୍ୟରେ ଗତ 24 ଘଣ୍ଟାରେ 3 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8220କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରୁ 2 ଜଣ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ସଂକ୍ରମଣରେ ବଡ଼ ହ୍ରାସ, 20,000 ତଳକୁ ଖସିଲା ଦେଶର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଭାରତରେ ମାତ୍ର 18,346 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଗତ 209 ଦିନ ମଧ୍ୟରେ ସର୍ବନିମ୍ନ। ଦିନକରେ 263 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 4,49,260ରେ ପହଞ୍ଚିଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା।
ଆଜିର ନୂଆ ସଂକ୍ରମିତଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ଦେଶରେ 2,52,902ଟି ସକ୍ରିୟ ମାମଲା ରହିଛି। ଗତ 24 ଘଣ୍ଟାରେ ମୋଟ 29,639 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି, ଯାହାକୁ ମିଶାଇ ଭାରତରେ ମୋଟ ସୁସ୍ଥ ସଂଖ୍ୟା 3,31,50,886କୁ ବୃଦ୍ଧି ପାଇଛି।
ବର୍ତ୍ତମାନ ଦେଶର ସୁସ୍ଥତା ହାର 97.93% ରହିଛି। ଏଯାବତ୍ ଦେଶରେ ମୋଟ 57,53,94,041ଟି କୋଭିଡ ଟେଷ୍ଟ କରାଯାଇଛି। ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 91.50 କୋଟି ହିତାଧିକାରୀଙ୍କୁ ଟିକା ଦିଆଯାଇଛି।
ଆମେରିକୀୟ କମ୍ପାନୀ ଫାଇଜର ଟିକାକୁ ନେଇ ନୂଆ ରିପୋର୍ଟ ସାମ୍ନାକୁ ଆସିଛି। ଫାଇଜର ଟିକାର ଦୁଇଟି ଯାକ ଡୋଜ୍ ଜଣେ ବ୍ୟକ୍ତିଙ୍କୁ ଗୁରୁତର କୋଭିଡରୁ ସୁରକ୍ଷା ଦେଉଛି। ଡେଲ୍ଟା ଭାରିଏଣ୍ଟକୁ ମଧ୍ୟ ଫାଇଜର ଟିକା ମାତ୍ ଦେବାକୁ ସକ୍ଷମ। ଟିକାର ଡବଲ ଡୋଜ୍ ନେଇଥିବା ଲୋକମାନେ 6 ମାସ ଯାଏଁ ସିଭିୟର କୋଭିଡରୁ ସୁରକ୍ଷା ପାଇପାରୁଛନ୍ତି ବୋଲି ନୂଆ ଗବେଷଣାରୁ ଜଣାପଡ଼ିଛି।
ପୂର୍ବରୁ ଟିକାର କ୍ଲିନିକାଲ ଟ୍ରାଏଲ ବେଳେ ମଧ୍ୟ ଭଲ ଖବର ଆସିଥିଲା। ଫାଇଜର ଟିକା ନେଇଥିବା ଲୋକମାନେ ସଂକ୍ରମିତ ହେଲେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହେବାରୁ ରକ୍ଷା ପାଉଥିବା ଜଣାପଡ଼ିଛି। ଟିକା ନେବାର ହାରାହାରି 3ରୁ 4 ମାସ ପରେ 73% ଲୋକେ ସଂକ୍ରମଣରୁ ରକ୍ଷା ପାଉଥିବା ବେଳେ ଆକ୍ରାନ୍ତ ହେଲେ ମଧ୍ୟ 90% ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡୁନାହିଁ। କିନ୍ତୁ ଟିକା ନେବାର 5 ମାସ ପରେ ଡେଲ୍ଟା ଭାରିଏଣ୍ଟରୁ ସୁରକ୍ଷା ଦେବାର ହାର 40କୁ ଖସି ଆସୁଛି।
ଗତ 24 ଘଣ୍ଟାରେ ରାଜ୍ୟର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଜିଲ୍ଲାକୁ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ମାରିବା ନେଇ ସତର୍କତା ଜାରି କରାଯାଇଛି। ଏନେଇ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଉ 2 ଦିନ ଯାଏଁ ରାଜ୍ୟରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଜାରି ରହିବ। ଆସନ୍ତାକାଲି ମଧ୍ୟ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ସମ୍ବଲପୁରରେ ପ୍ରବଳ ବର୍ଷା ଜାରି ରହିବ। ଏନେଇ ଉପରୋକ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୁରୁବାରଠାରୁ ବର୍ଷାର ପରିମାଣ କମିବ। ପରେ ଆସନ୍ତା 10 ତାରିଖ ବେଳକୁ ପୁଣି ବର୍ଷା ପରିମାଣ ସାମାନ୍ୟ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ବ୍ରେକ୍ ପରେ ସ୍ୱାଗତ। ଗୋଟିଏ ଦିନର ବିରାମ ପରେ ଆଜି ପୁଣି ଥରେ ଦେଶରେ ବଢ଼ିଛି ଉଭୟ ପେଟ୍ରୋଲ ଓ ଡିଜେଲ ଦର। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 25 ପଇସା ଓ ଡିଜେଲ ଲିଟର ପିଛା ଦାମ 30 ପଇସା ମହଙ୍ଗା ହୋଇଛି। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଦାମ 102 ଟଙ୍କା 64 ପଇସା ଓ ମୁମ୍ବାଇରେ 24 ପଇସା ବଢ଼ିଛି ପେଟ୍ରୋଲ ଦର।
ଡିଜେଲର ଲିଟର ପିଛା ଦାମ ମଧ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ଆଜି ସକାଳୁ ଦିଲ୍ଲୀରେ ଡିଜେଲର ଲିଟର ପିଛା ଦର 91 ଟଙ୍କା 7 ପଇସା ଏବଂ ମୁମ୍ବାଇରେ 32 ପଇସା ବଢ଼ି 98 ଟଙ୍କା 80 ପଇସା ଛୁଇଁଛି। କୋଲକାତାରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 36 ପଇସା, ଡିଜେଲ 94 ଟଙ୍କା 17 ଟଙ୍କାରେ ବିକ୍ରି ହେଉଛି। ଚେନ୍ନାଇବାସୀ ମଧ୍ୟ ମହଙ୍ଗା ମାଡ଼ରେ ଆଉଟୁପାଉଟୁ ହେଉଛନ୍ତି। ଏଠାରେ ପେଟ୍ରୋଲ ଲିଟରକୁ ଲୋକମାନେ 100 ଟଙ୍କା 23 ପଇସା ଏବଂ ଡିଜେଲକୁ 95 ଟଙ୍କା 59 ପଇସା ଦେଇ କିଣୁଛନ୍ତି।
ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ଯଥାକ୍ରମେ 40 ଓ 39 ପଇସା ବଢ଼ିଥିଲା। ହେଲେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦାମ 15 ପଇସା ଓ ଡିଜେଲ 6 ପଇସା ଶସ୍ତା ହୋଇଛି। ସୋମବାର ପେଟ୍ରୋଲ ଲିଟର ପିଛା ଦାମ 103 ଟଙ୍କା 67 ଥିବାବେଳେ ଆଜି ଏହା 103 ଟଙ୍କା 52 ପଇସା ହ୍ରାସ ପାଇଛି। ସେହିପରି ଡିଜେଲ ଲିଟର ପିଛା 99 ଟଙ୍କା 37 ପଇସା ଥିବାବେଳେ ଆଜି ଏହା 99 ଟଙ୍କା 31 ପଇସାକୁ ଖସି ଆସିଛି।
ମାଲକାନଗିରି ଜିଲ୍ଲାର କାଲିମେଳାରେ ପେଟ୍ରୋଲ ଏବଂ ଡିଜେଲ ଦର ରେକର୍ଡ ସୃଷ୍ଟି କରିଛି। ଆଜି କାଲିମେଳାରେ ପେଟ୍ରୋଲ ଦର ଲିଟର ପିଛା 110 ଟଙ୍କା 11 ପଇସା ରହିଥିବା ବେଳେ ମାଲକାନଗିରିରେ ଆଜି ପେଟ୍ରୋଲ ଏବଂ ଡିଜେଲ ଦର ଯଥାକ୍ରମେ 109 ଟଙ୍କା 11 ପଇସା ଏବଂ 104 ଟଙ୍କା 72 ପଇସା ଥିବା ଜଣାପଡ଼ିଛି।
ପ୍ରାୟ 6 ଘଣ୍ଟା ବନ୍ଦ ପରେ ପୁଣି ଖୋଲିଛି ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ। ସୋମବାର ରାତି ପ୍ରାୟ 9ଟା 15 ମିନିଟ୍ରୁ ଦୁନିଆର ଅଧିକାଂଶ ସ୍ଥାନରେ ଏହି ସୋସିଆଲ ମିଡିଆ ସେବାର ସର୍ଭର ଡାଉନ୍ ରହିବା ପରେ ପୁଣି ସ୍ୱାଭାବିକ ହୋଇଛି। ଏହି କାରଣରୁ ୟୁଜର୍ସମାନେ ନାହିଁ ନଥିବା ସମସ୍ୟାର ସାମ୍ନା କରିଛନ୍ତି। ସର୍ଭର ଡାଉନ୍ ଯୋଗୁଁ କାରଣ ପାଇଁ ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ସେବା ବନ୍ଦ ଥିବା କମ୍ପାନୀ ପକ୍ଷରୁ କୁହାଯାଇଛି।
ସର୍ଭର ଡାଉନ୍ ଯୋଗୁଁ କମ୍ପାନୀର ହଜାରେ କୋଟିର କ୍ଷତି ହୋଇଥିବା ଜଣାପଡ଼ିଛି। 6 ଘଣ୍ଟାର ଅଚଳାବସ୍ଥା ଯୋଗୁଁ ଫେସବୁକ୍ର ସେୟାର ପ୍ରାୟ 5% ହ୍ରାସ ପାଇଛି। ଏଥିପାଇଁ କମ୍ପାନୀକୁ 7 ବିଲିୟନ ଡଲାର ବା 52,100 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଏଥିସହ ତ୍ରୁଟିର କାରଣ ଖୋଜିବାକୁ ଫେସବୁକ୍ ଯାଞ୍ଚ ମଧ୍ୟ ଆରମ୍ଭ କରିଛି।
ଶିଳ୍ପା ସେଠୀଙ୍କ ନୂଆ ଭିଡିଓ, ଯୋଗ କରୁଥିବାର ନଜର ଆସୁଛନ୍ତି ଶିଳ୍ପା ସେଠୀ। ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଫିଟନେସ୍ ପାଇଁ ମନ୍ତ୍ର ଦେଉଛନ୍ତି ଶିଳ୍ପା ସେଠୀ। ବ୍ଲାକ୍ ୟୋଗା ସୁଟ୍ରେ ନଜର ଆସୁଛନ୍ତି ଶିଳ୍ପା ସେଠୀ କୁନ୍ଦ୍ରା।
ବରୁଣ ଧୱନଙ୍କ ଟସନ, ନିଜ ବଡି ଦେଖାଇବା ସହିତ ଭିଡିଓ କଲେ ସେୟାର। ଏହି ଭିଡିଓକୁ ଖୁବ୍ ପସନ୍ଦ କରିଛନ୍ତି ତାଙ୍କ ଫ୍ୟାନ୍ସ।
ବିଗ୍ ବସ୍ ୱିନର ରୁବିନାଙ୍କ ମସ୍ତି ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ମସ୍ତି ମୁଡ୍ରେ ଅଛନ୍ତି ରୁବିନା। ସେ ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତି ଆଉ ନିଜର ଡେଲି ଅପଡେଟ୍ ଫ୍ୟାନ୍ସଙ୍କ ସହ ସେୟାର କରନ୍ତି।
ହିମେଶ ରେଶମିଆ ନିକଟରେ ଏକ ଭିଡିଓ ସେୟାର କରିଛନ୍ତି। ସେ ଗୀତ ଗାଉଥିବାର ଦେଖିବାକୁ ମିଳିଛି। ହିମେଶଙ୍କ ଏହି ଟସନକୁ ପସନ୍ଦ କରିଛନ୍ତି ଫ୍ୟାନ୍ସ।
ପଞ୍ଚାୟତର ବିକାଶ ପାଇଁ ଓ ଗରିବ ଲୋକମାନଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆଣିବା ପାଇଁ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ବିଲିକଣା ଗ୍ରାମ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି।
ହିତାଧିକାରୀଙ୍କ ଅଜାଣତରେ ଜାଲି ଦସ୍ତଖତ ଜରିଆରେ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଲୁଟ୍ ହୋଇଥିବା ଗୁରୁତର ଅଭିଯୋଗ ହୋଇଛି।
ତେବେ ଏହା ସହ ଥରେ ରାସ୍ତା କାମ କରି ଏକାଧିକ ଥର ବିଲ୍ ଓ କଲଭର୍ଟ ନିର୍ମାଣ ନ ହୋଇ ବିଲ୍ କରାଇ ନେଇଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପଞ୍ଚାୟତବାସୀ।
ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ହଡ଼ପ, ରାସ୍ତା କାମ ଥରେ ଏକାଧିକ ଥର ବିଲ୍, ସରପଞ୍ଚଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଫେରାର। ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ହଡ଼ପ, ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟ ନାଁରେ ଜାଲ ଦସ୍ତଖତ କରି ଟଙ୍କା ହଡ଼ପ କରାଯାଉଛି। ଏମିତି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତରୁ। ଦେଖନ୍ତୁ ଏହି ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟକୁ। ମୃତ ଶଙ୍କର ପ୍ରଧାନଙ୍କ ପୁଅ ଗଦାଧର ପ୍ରଧାନଙ୍କୁ ଏବଂ ମୃତ ସୁଭଦ୍ରା ସେଠୀଙ୍କ ପୁଅ ରବୀନ୍ଦ୍ର ସେଠୀଙ୍କୁ ଦିଆଯାଇଛି ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଲେଖାଏଁ ସହାୟତା। ହେଲେ ବାସ୍ତବତା କିନ୍ତୁ ଅଲଗା। ଏମାନଙ୍କ ଅଜାଣତରେ ଉଠାଯାଇଛି ଟଙ୍କା। କେବଳ ଏହି ଦୁଇ ଜଣ ନୁହନ୍ତି, 2018 ମସିହାରୁ ଜାଲ ଦସ୍ତଖତ କରି 10ରୁ ଅଧିକ ଜଣଙ୍କ ନାଁରେ ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା ହଡ଼ପ ହୋଇଥିବା ପଟ୍ଟାମୁଣ୍ଡାଇ ବିଡିଓ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ହୋଇଛି ଅଭିଯୋଗ।
ମା ଆଜ୍ଞା 2 ବର୍ଷ 7 ମାସ ହେଇଗଲାଣି ମୋ ମା ମଲେଣି। ମୁଁ ସରପଞ୍ଚକୁ ଦେଇଥିଲି, ଦରଖାସ୍ତ ଲେଖି ଦେଇଥିଲି। ଦେଲା ପରେ ମୁଁ ତାପରେ ବାରମ୍ବାର 10 30 ଥର ଖଣ୍ଡେ ଯାଇଛି ଏଇ ହରିଶ୍ଚନ୍ଦ୍ର ପଇସା ପାଇଁ। ଯାପରେ ସିଏ ହଳେ ଆଜି ଦେବି କାଲି ଦେବି ତାର ହଳେଇ ଚାଲିଛି। ତାପରେ ମୁଁ ଯାଇ ଆରଟିରେ ଦେଖିଲା ବେଳକୁ ସାରେ ମୋ ନାଁରେ ସେ ତାର ସିଗ୍ନେଚର୍ କରି ପଇସା ଉଠେଇ ନେଇଯାଇଛି।
ବାପା 2019 ମସିହା ଏପ୍ରିଲ 4 ତାରିଖ 29 ତାରିଖରେ ଏକ୍ସପାୟାର୍ଡ଼ କରିଥିଲେ। ମୁଁ ସରପଞ୍ଚଙ୍କୁ ଦରଖାସ୍ତ କରିଥିଲି ଏଇ ହରିଶ୍ଚନ୍ଦ୍ର ଯୋଜନା ପଇସା ସହାୟତା ପାଇବା ପାଇଁ, କିନ୍ତୁ ସରପଞ୍ଚ ଆଜିକାଲି କହିକିରି ଏପର୍ଯ୍ୟନ୍ତ ତାର କିଛି ଶୁଣୁନାହାନ୍ତି, ପଇସା ବି ଦେଉନାହାନ୍ତି। ତେଣୁକରି ଆମେ ମୋର ଦସ୍ତଖତ ଫର୍ଜରୀ ହେବାର ମୁଁ ଅନୁମାନ କରି ସେମାନେ ପଇସା ଉଠେଇ ନେଇଛନ୍ତି। ଏଇ ଆରଟିରୁ ଆମେ କାଗଜ ମଗେଇଲୁ, ଦେଖିଲା ଯେ ମୋ ଦସ୍ତଖତ ଏ ନୁହଁ।
ବିଲିକଣା ପଞ୍ଚାୟତର ସାତକୁଡ଼ିଆ, ସାନଗରା, ବିଲିକଣା, ଅଳତାଙ୍ଗ ଏବଂ ବାଲିଆପଲ୍ଲୀ ଗାଁର ମୃତକଙ୍କ ଟଙ୍କାକୁ ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ହରିଶ୍ଚନ୍ଦ୍ର ଯୋଜନା ପାଇଁ ଆବେଦନ କରି ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ ମଧ୍ୟ ଟଙ୍କା ମିଳିନି। ଏବେ ସୂଚନା ଅଧିକାର ତଥ୍ୟ ସରପଞ୍ଚ ଏବଂ ନିର୍ବାହୀ ଅଧିକାରୀଙ୍କ ମୁଖା ଖୋଲି ଦେଇଥିବା କହିଛନ୍ତି ଅଭିଯୋଗକାରୀ। କେବଳ ହରିଶ୍ଚନ୍ଦ୍ର ଟଙ୍କା ବାଟମାରଣା ହୋଇନାହିଁ, ତେରୋହି ଗାଁରେ ଥରେ ରାସ୍ତା କାମ କରି ଏକାଧିକ ଥର ବିଲ୍ ଏବଂ କଲଭର୍ଟ ନିର୍ମାଣ ନ ହୋଇ ମଧ୍ୟ ବିଲ୍ କରାଯାଇଥିବା ହୋଇଛି ଅଭିଯୋଗ। ଅଭିଯୋଗକୁ ସରପଞ୍ଚ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଥିବା ବେଳେ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପଟ୍ଟାମୁଣ୍ଡାଇ ବିଡିଓ।
କିନ୍ତୁ ଆମର ଯେଉଁ ମକର ବେରା ଘର ପାଖରୁ ଧୂଳିଆବେଡ଼ି ପର୍ଯ୍ୟନ୍ତ, ମୁଗପଇ ପର୍ଯ୍ୟନ୍ତ ଗୋଟାଏ ମାଟି ପଡ଼ିନି କିମ୍ବା ପୋଲ କି କଲଭର୍ଟ କିଛି ନାହିଁ। ଆମେ ଶୁଣିବାକୁ ପାଉଛୁ ସେମାନେ ସେ ଟଙ୍କାକୁ ବାରମ୍ବାର ଉଠେଇକିରି ଆଜି 5 ବର୍ଷ ହେଲା ତାକୁ ଖାଇ ଚାଲିଛନ୍ତି। ଯେଉଁମାନେ ପ୍ରକୃତ ଦୋଷୀ, ଯେଉଁମାନେ ଆକୁ ଖାଇଛନ୍ତି, ଆପଣମାନେ ସରକାରଙ୍କୁ ଆମେ ନିବେଦନ କରୁଛୁ, ଦାବି ମଧ୍ୟ କରୁଛୁ, ତର୍ଜମା କରି ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏ ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। ଯାହା ନାଁରେ ଟଙ୍କା ଉଠାଇଥିବ ସେ ନିଶ୍ଚୟ ନେଇଥିବେ ଟଙ୍କା। ଆମେ ଧରନ୍ତୁ ଏ ଜଣେ ଲୋକ ମରିଯାଇଛି, ତା ଘର ପାଖକୁ ଯାଇଛୁ, ସେଠି ସାଙ୍ଗେ ସାଙ୍ଗେ ଧର ଦେଖିଲୁ, କାହାକୁ ଟଙ୍କା 2000 ଦେଇ ଦେଇ ପଳେଇ ଆସିଲୁ। 300ରୁ ଉର୍ଦ୍ଧ୍ୱ ଲୋକ କାମ କରୁଥିଲେ ସେଠି। ସେ ଯେଉଁ କରୋନା ମହାମାରୀ ଯେଉଁ ଏ ସମୟରେ, ତା ପରବର୍ତ୍ତୀ ଯେଉଁ ମାନେ ସେ ଯେଉଁ ଲକଡାଉନ୍ ସମୟରେ ଯିଏ କାମ କରୁଛନ୍ତି ତାଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଯାଇଛି। ତା ଦେହରେ ମେଟେରିଆଲ ବିଲ୍ ଗୋଟିଏ ଟଙ୍କା ଉଠି ନାହିଁ।
ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି ଯେ ହିତାଧିକାରୀ ଅଭିଯୋଗ କରୁଛନ୍ତି ସେମାନେ ତାଙ୍କ ପ୍ରାପ୍ୟ ପାଇନାହାନ୍ତି। ତେଣୁ ଏହା ପାଇଁ ମୁଁ ଗୋଟିଏ କମିଟି ଗଠନ କରିବି ଏବଂ ଏହାକୁ ଇନକ୍ୱାରି କରାଯିବ। ଯଦି ଇନକ୍ୱାରିରେ କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମୁଁ କଥା ଦେଉଛି, ସେ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ଗରିବଙ୍କ ପାଇଁ ହେଉଥିବା ବିଭିନ୍ନ ଯୋଜନା ଗ୍ରାମୀଣ ଲୋକଙ୍କ ପାଖରେ ନ ପହଞ୍ଚି ହଡ଼ପ ହେଉଥିବା ବେଳେ ଏନେଇ ପ୍ରଶାସନିକ ପଦକ୍ଷେପ କିପରି ରହୁଛି ତାହା ସମୟ କହିବ।
ଗରିବ ଲୋକମାନଙ୍କର ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳ ଆଣିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନା ନାଁରେ ଆସୁଥିବା ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ହେଉଛି। ହିତାଧିକାରୀଙ୍କ ନାମରେ ଟଙ୍କା ଉଠାଯାଇଥିଲେ ମଧ୍ୟ ହିତାଧିକାରୀଙ୍କ ପାଖରେ ଟଙ୍କା ପହଞ୍ଚି ନାହିଁ। ପ୍ରଶ୍ନ ଉଠୁଛି, ହିତାଧିକାରୀମାନଙ୍କର ବା ଗରିବ ଲୋକମାନଙ୍କର ହକ୍ ବା ଟଙ୍କାକୁ କିଏ ଲୁଟ୍ କରିଛି? ତୁରନ୍ତ ତଦନ୍ତ କରାଯାଇ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ପଞ୍ଚାୟତବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ତ୍ରିଲୋଚନ ଦାସ, ଜି ମିଡିଆ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।